କଟକରେ ଭୟଙ୍କର କାଳବୈଶାଖୀ। ଆଜି ସନ୍ଧ୍ୟାରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ପ୍ରବଳ ବେଗରେ ପବନ ବହିଥିଲା। ପବନର ବେଗ ଏତେ ପ୍ରବଳ ଥିଲା ଯେ ଲୋକଙ୍କ ମନରେ ଫନି ମହାବାତ୍ୟାର ଚିତ୍ର ପୁଣି ଥରେ ସତେଜ ହୋଇ ଉଠିଥିଲା। ବର୍ଷା ପବନ ଯୋଗୁଁ ସହରରେ ସ୍ୱାଭାବିକ ଜୀବନଯାତ୍ରା ଠପ୍ ହୋଇଯାଇଛି। ସ୍ଥାନେ ସ୍ଥାନେ ଗଛ ଡାଳ ଭାଙ୍ଗି ପଡ଼ିବା ସହ ଚାଳ ଛପର ଘର ଏବଂ କେବିନ୍ ପ୍ରଭାବିତ ହୋଇଛି। କଟକରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଗଛ ଡାଳ ଭାଙ୍ଗି ରାସ୍ତାରେ ପଡ଼ିଛି। ସ୍ୱାଭାବିକ ଜୀବନଯାତ୍ରା ଠପ୍ ହୋଇଛି। ଘଡ଼ଘଡ଼ି ସହ ପ୍ରବଳ ବେଗରେ ପବନ ବହିଥିଲା। ପବନର ବେଗ ଏତେ ପ୍ରବଳ ଥିଲା ଯେ ଲୋକଙ୍କ ମନରେ ଫନି ମହାବାତ୍ୟାର ଚିତ୍ର ପୁଣି ଥରେ ସତେଜ ହୋଇ ଉଠିଛି। ବର୍ଷା ପବନ ଯୋଗୁଁ ସହରରେ ସ୍ୱାଭାବିକ ଜୀବନଯାତ୍ରା ଠପ୍ ହୋଇଯାଇଛି। ସ୍ଥାନେ ସ୍ଥାନେ ଗଛ ଡାଳ ଭାଙ୍ଗି ପଡ଼ିବା ସହ ଚାଳ ଛପର ଘର ଏବଂ କେବିନ୍ ପ୍ରଭାବିତ ହୋଇଛି।